ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ଦଳୀୟ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସ୍ଥାନୀୟ ଲୋକେ ଯୋଗ ଦେବେ। ଦିନ 10ଟା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ବିଧାୟକ ଓ ମନ୍ତ୍ରୀ।
ନବରଙ୍ଗପୁର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1017 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ କିଛି କାର୍ଯ୍ୟକ୍ରମର ମଧ୍ୟ ଶୁଭ ଲୋକାର୍ପଣ କରିବେ।
ନବରଙ୍ଗପୁର ଜିଲ୍ଲାବାସୀ ଉତ୍ସାହିତ। ସରକାରୀ କିଛି ବେନିଫିଟ୍ ଯେଉଁ ରହିଛି, ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ, ଆଶା ଅଙ୍ଗନବାଡ଼ିମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏଭଳି ବହୁତ କାର୍ଯ୍ୟକ୍ରମ ରହିଛି।
ଆମର 28ଟା ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଆମର ଜନସାଧାରଣଙ୍କୁ ମଧ୍ୟ ସମର୍ପିତ କରିବା ପାଇଁ କିଛି ପ୍ରୋଜେକ୍ଟକୁ ସେ ସମର୍ପିତ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ, ଆମର 1017 କୋଟି ଟଙ୍କାର ଯେଉଁ ବ୍ୟୟ ଅଟକଳ ହେଇଥିଲା, ତାର ସେ ପ୍ରୋଜେକ୍ଟର ସେ ଶୁଭ ଉଦ୍ଘାଟନ ବି କରିବେ ଏବଂ ଶିଳାନ୍ୟାସ କରିବେ।
ତିନ ଭାଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବଟା ହେଇଛି, ମେନ୍ ଭେନ୍ୟୁ और जो ପବ୍ଲିକ जो ଆସିବ ତାର ସୁବିଧା ପାଇଁ as per protocol and guidelines ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ। ଡିଟେଲ୍ସ ଅଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ କହି ହେବ ନାହିଁ, ଯେତା ଫୋର୍ସ ରିକ୍ୱାରମେଣ୍ଟ, ଅଫିସର ରିକ୍ୱାରମେଣ୍ଟ, ଆପଣ जो ଇନଫର୍ମେସନ୍ ଦେଲେ ତାକୁ ମଧ୍ୟ ରଖିକେ जो जो ରିକ୍ୱାରମେଣ୍ଟ और ପ୍ରୋଗ୍ରାମ କରିବା କଥା ସେଟା ଆମେ ପୁରା ପ୍ରିକସନ୍ ନେଇକି କରୁଛୁ।